ରଜ ମଉଜକୁ ଫିକା କରିଦେବ ବର୍ଷା, ଆସୁଛି ଲଘୁଚାପ, 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ହଁ ଆଜ୍ଞା, ଓଡ଼ିଶାର ଗଣପର୍ବ ରଜ ସମୟରେ ରାଜ୍ୟବାସୀଙ୍କ ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଏକ ବଡ଼ ଚେତାବନୀ ଆସିଛି। ରଜ ମଉଜ ମଧ୍ୟରେ ରାଜ୍ୟକୁ ଭିଜାଇବ ପ୍ରବଳ ବର୍ଷା। ଆସନ୍ତା ଜୁନ୍ 17 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହି ଲଘୁଚାପ ସୃଷ୍ଟି ହେଲେ ଏହା ଓଡ଼ିଶାରେ ମୌସୁମୀ ବାୟୁକୁ ଆହୁରି ଅଧିକ ସକ୍ରିୟ କରିବ। ଅନ୍ୟପଟେ ଆଗାମୀ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି, ଯାହା ଚାଷୀ ଭାଇମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଦେଇଛି। ମୌସୁମୀ ପ୍ରବେଶ ପୂର୍ବରୁ ରାଜ୍ୟରେ ପ୍ରାକ୍ ମୌସୁମୀ ଏବଂ କାଳବୈଶାଖୀ ବର୍ଷାର ପ୍ରଭାବ ଜାରି ରହିବ। ପାଣିପାଗ ବିଭାଗ ଅନୁଯାୟୀ ଜୁନ୍ 12 ତାରିଖରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ଆହୁରି ବଢ଼ିବ। ବର୍ଷା ସହିତ ବଜ୍ରପାତ ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବାର ଆଶଙ୍କା ରହିଛି। ଏହି ସ୍ଥିତିକୁ ଦେଖି ଶୁକ୍ରବାର ସକାଳ ପର୍ଯ୍ୟନ୍ତ ରାଜ୍ୟର 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାକି 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମାଲକାନଗିରି ଓ କୋରାପୁଟ ଭଳି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିପାରେ। ଲଘୁଚାପ ଓ ମୌସୁମୀର ମିଳିତ ପ୍ରଭାବରେ ଜୁନ୍ ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ବର୍ଷାର ପ୍ରଭାବ ବେଶ୍ ଅଧିକ ରହିବ, ଯାହାଫଳରେ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ମିଳିବା ସହିତ ତାପମାତ୍ରା ମଧ୍ୟ ହ୍ରାସ ପାଇବ। ତେବେ ପାଣିପାଗର ଏହି ବଡ଼ ପରିବର୍ତ୍ତନ ଭିତରେ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଆପଣଙ୍କ ଅଞ୍ଚଳରେ ପାଗ ଏବେ କେମିତି ଅଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଏବଂ ପାଣିପାଗର ତାଜା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।